ମା ମାନେ
ସରୋଜ, ତୁମର ଯିବାକୁ ପ୍ରାୟ ୨ ମାସ ହୋଇଗଲାଣି। ତମର ଅଭୁଲା ସ୍ମୃତି ଆଜି ବି ମୋତେ ଠିକ୍ ସେ ଶୋଇବାକୁ ଦଉନି। ଯେତେ ଭାବୁଛି ମୁଁ ତୁମ କଥା ଭାବିବି ନାହିଁ, ତମେ ସେତେ ବେଶୀ ବେଶୀ ମୋର ମନେ ପଡୁଛ। ଯିଏ ଯାହାର କାମରେ ବ୍ୟସ୍ତ ହୋଇଗଲେଣି। ସାହି ପଡ଼ିଶା ବନ୍ଧୁ ବାନ୍ଧବ ତୁମ ବିଷୟରେ କହିବା କମ୍ କରିଦେଲେଣି। ମା ବି ମୋତେ ଏଠି ଛାଡ଼ି ଆମ ଘରକୁ ପଳେଇଲେଣି। ଭାରି ମନେ ପଡୁଛ ତୁମେ। ଚେମି ବି ଆଜି ତମ ଫଟୋକୁ ଦେଖିଲେ ମୋତେ ପଚାରୁଛି, ଦାଦା କେଉଁଦିନ ଆସିବେ, ମୋତେ ବୁଲେଇ ନେବେ। ଦାଦା ଆସିଥିଲେ ମୁଁ ବାଲିଯାତ୍ରା ବୁଲିବାକୁ ଯାଇଥାନ୍ତି। ଦାଦା ଆସିଲେନି ବୋଲି ମୁଁ ଏଥର ବାଲିଯାତ୍ରା ବୁଲିବାକୁ ଯାଇପାରିଲିନି। ତମେ ବି ନୂଆ ମା ମୋତେ ବୁଲେଇ ନଉନ। ମାମାକୁ କହିବାରୁ ମାମା ମୋତେ ଗାଳି କରୁଛି। ଏମିତି କହି ଛୁଆଟା ଆଜି ଭାରି କାନ୍ଦୁଥିଲା। ମୁଁ କ'ଣ କରିବି ସରୋଜ, ତମେ କୁହ? ଏତେ ଛୋଟ ଛୁଆଟାକୁ କେମିତି ବୁଝେଇବି ଯେ ଦାଦା ଆଉ ଆସିବ ନାହିଁ କି ତାକୁ ବୁଲେଇବାକୁ ନେବନି? ତା ନୂଆ ମା ଆଜି ଯାହା ଯାହା ବିଶ୍ୱାସ କରିପାରୁନି, ତାକୁ କେମିତି କହିବ? ସେପଟେ ମା ପାଗଳି ପରି ହେଉଛନ୍ତି। ମୁଁ କାଳେ କାନ୍ଦି ଅଧୈର୍ଯ୍ୟ ହୋଇପଡ଼ିବି ବୋଲି ମୋ ଆଗରେ ସିନା ମା କାନ୍ଦୁନାହାନ୍ତି, କିନ୍ତୁ ତାଙ୍କର ସେ ନିରୀହ ମୁହଁ ମୋତେ ସବୁ କହିଦେଉଛି। ଆଉ ବାବାଙ୍କ କଥା ତ ନ କହିବା ଭଲ। ସେ ଏବେ ବି ପଚାରୁଛନ୍ତି, ବୀର କେଉଁଦିନ ଆସିବ, ଫୋନ୍ କରିଥିଲା ନା ନାହିଁ, ଛୁଆଟା କେମିତି ଅଛି, କିଏ ପଚାରୁଛ ନା ନାହିଁ ରେ? ପିଲାଟା ଏତେ ଦୂରରେ ରହୁଛି, ତାର ଭଲ ମନ୍ଦ ତୁ ଲୋପା ବୁଝୁଛୁ ନା ନାହିଁ? ବାପାଙ୍କ କଥା ଶୁଣି କ'ଣ ବା କରିବି ମୁଁ, ବା କ'ଣ ବା କହିବି ମୁଁ? ତାଙ୍କଠାରୁ ଆଖି ଚୋରେଇ ଚୁପଚାପ ଆମ ରୁମକୁ ଆସି ଗୁମରେ ଗୁମରେ କାନ୍ଦୁଛି ତମ ଲୋପା। ଭାଇ ବି ତାଙ୍କ ଚାକିରିକୁ ଚାଲିଗଲେଣି, ଆଉ ଅପା ଘର ଚେମି ବାପା ବୋଉଙ୍କ କଥା ବୁଝିବାରେ ବ୍ୟସ୍ତ ହୋଇଗଲେଣି। କିନ୍ତୁ ତମ ଲୋପା ଆଜି ତମ ବିନା ଜୀବନ ରାସ୍ତାରେ ଏକା ପଡ଼ିଯାଇଛି। ଜାଣିଛ ସରୋଜ, ତମେ ଯିବା ପରେ ସହାନୁଭୂତି ଦେଖାଇବାକୁ ନେତାଠାରୁ ମନ୍ତ୍ରୀ ପର୍ଯ୍ୟନ୍ତ ସମସ୍ତଙ୍କର ସୁଅ ଆମ ଘରକୁ ଛୁଟିଥିଲା। ସମସ୍ତେ ବଡ଼ ବଡ଼ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ।
ମାନ୍ୟବର କେନ୍ଦ୍ରମନ୍ତ୍ରୀ ମହୋଦୟ ଆମ ଘରକୁ ଆସିଥିଲେ। ଆମ ଶୋକ ସନ୍ତପ ପରିବାରକୁ ସମବେଦନା ଜଣାଇବା ସହ କିଛି ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି, ଯେଉଁଥିରେ କି ରହିଛି ତାଙ୍କର ଶହୀଦ ହୋଇଥିବା ସାନ ଭାଇର ତାଙ୍କର ଧର୍ମପତ୍ନୀଙ୍କୁ ସରକାରୀ ଚାକିରି ଏବଂ ବାପା ମାଆଙ୍କର ଭରଣ ପୋଷଣ ନିମନ୍ତେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି।
କିନ୍ତୁ କ'ଣ କରିବି ନିଜେ ଭାବିପାରୁନି ସରୋଜ। ତମ ହାତ ଧରି ତମ ସାହାରାରେ ସାରା ଜୀବନ ଚାଲିବି ବୋଲି ଭାବିଥିଲି। ତମେ ମୋତେ ଏକା କରି ମଝି ରାସ୍ତାରେ ଚାଲିଗଲ। ଚାକିରି କରିବି ନା ଘରେ ରହି ତମେ ଦେଇ ଯାଇଥିବା ଦାୟିତ୍ୱକୁ ସମ୍ଭାଳିବି, ମୁଁ କିଛି ଜାଣିପାରୁନାହିଁ। ବାପା ମାଙ୍କ ସହ ଚେମିର କଥା ବୁଝିବି। ତୁମେ କୁହ, ତମ ଲୋପା କ'ଣ କରିବ ସରୋଜ, କ'ଣ କରିବ?